ପଳେଇଲା, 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 ପଳେଇଲା। ଆସ, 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 ଆସ। ପଳେଇଲା, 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 ପଳେଇଲା। ଓ, ଭିତରକୁ, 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 ଭିତରକୁ। ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ। ଓ, ବାହାର, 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 ବାହାର। ଜଲ୍ଦି, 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 ଜଲ୍ଦି। ହେଇଗଲା କୁକୁଡ଼ା ଫାର୍ମ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। କ'ଣ ପାଇଁ ଆପଣମାନେ କରୁନାହାନ୍ତି ଲାଇକ୍, ସେୟାର, କମେଣ୍ଟ? ଜଲ୍ଦି ଜଲ୍ଦି କଲେ ମୋ ବ୍ଲଗ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। କୁକୁଡ଼ା ଫାର୍ମ ତିଆରି ହେବ। ଫଲୋ କରନ୍ତୁ ଭିଡ଼ିଓକୁ, ଭରପୁର ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। Hi guys, welcome to back to my channel once again. ଚାଲନ୍ତୁ ଭାଇ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ, ପୁରା ଏକଦମ ପୁରା ନୂଆ ଭିଡ଼ିଓ ଆସିବ ଆଉ ପୁରା ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ, ଯେଉଁଟାକି ମୁଁ ଗୋଟେ ଷ୍ଟ୍ରଗଲ୍ କରିକି ଗୋଟେ ନିଜର ଆଇଡ଼ିଆ ବୁଦ୍ଧି ଖର୍ଚ୍ଚ କରିକି, ମାନେ ଗୋଟେ ବେକାରିଆ ଜାଗା ହେଇକି ପଡ଼ିଥିଲା। ମାନେ ବେକାରିଆ ଜାଗା ମାନେ କ'ଣ କି, ମାନେ ସେଠି କିଛି ଇନକମ୍ ହେଇପାରିବନି। ମୁଁ ଭାବିଲି, ଗୋଟେ ଆଇଡ଼ିଆ ମନକୁ ମନ ଆଣିଲି ଯେ ଏଇ ଜାଗାରୁ କେମିତି ପଇସା ଇନକମ୍ କରିହେବ। ଛୋଟ ଜାଗାଟା, ସେ ଜାଗାରୁ କେମିତି ପଇସା ଇନକମ୍ କରିହେବ। ତ let's go, କେମିତି ପଇସା ଇନକମ୍ ହେବ ମୁଁ ସେଇଟା ଆପଣମାନଙ୍କୁ କହିବି। ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଆଉ ମୋ ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟା ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆପଣମାନେ ଆପଣଙ୍କ ଆଇଡ଼ିଆରେ ଆପଣମାନେ ଯାହା ବି କରିପାରିବେ ଏମିତି ଆଇଡ଼ିଆ କରିକି। ନାହିଁ ତ ମୋ ଭଳିଆ ଏଇଭଳିଆ ଗୋଟେ ଆପଣମାନଙ୍କ ଘର ପାଖରେ ଯଦି ଜାଗା ଅଛି, ଏଇଭଳିଆ କିଛି ମାନେ କରିକି ଆଉଟ୍ ଅଫ୍ ଇନକମ୍ କରିପାରିବେ ଆପଣ କମ୍ ଜାଗାରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ସେ ଇନକମ୍ କରିବାର ବାଟ ଆଉ ପ୍ରୋସେସ୍। ତ ଚାଲନ୍ତୁ, ଯୁଆଡ଼ୁ ବି ହେଲେ ଗୋଟେ ଭାଇ ପଇସା ଆସିବା ଦରକାର। ସେ ଅଳ୍ପ ଜାଗା ହେଉ କିମ୍ବା ବେଶୀ ଜାଗା ହେଉ, ଅଳ୍ପ ପଇସା ହେଉ କିମ୍ବା ବେଶୀ ପଇସା ହେଉ, ନିଜେ ଖାଇପାରିବା, ଅନ୍ୟକୁ ଖୁଆଇପାରିବା ଆଉ ପଇସା ବି ଦୁଇ ପଇସା ଇନକମ୍ କରିପାରିବା। ଚାଲନ୍ତୁ, ବେକାରିଆ ହେଇକି ପଡ଼ିଛି ଜାଗାଟା, ତାକୁ ଟିକେ ଆମେ କ'ଣ କାମରେ ଲଗେଇଦେବା। ଚାଲନ୍ତୁ, ଭିଡ଼ିଓଟା କେତେ ଆପଣମାନଙ୍କୁ ମନକୁ ଛୁଇଁଛି, ଆପଣମାନେ ନିଶ୍ଚିତ କମେଣ୍ଟସ୍ ଦ୍ୱାରା ଜଣେଇବେ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା ମୋର ସବୁ ଭିଡ଼ିଓଠାରୁ ଅଲଗା ହେବ ଆଉ ନା କ'ଣ? ଏଇ ଭିଡ଼ିଓଟା ସବୁ ଭିଡ଼ିଓଠାରୁ ଅଲଗା ହେବ। ହସୁଛ କ'ଣ? ମା ହସୁଛି। ରେଡ଼ି। ତ ଆରେ ଭାଇ, ହସିବେ ସମସ୍ତେ, କିନ୍ତୁ କର୍ମ ହିଁ ଭଗବାନ। କର୍ମ କ'ଣ କି, ଯେକୌଣସି କର୍ମ କର, ନିଜର ରୋଜଗାର ବାଟ ଆଣ, ହେଲା। ଆଉ ବେକାରିଆ ଜାଗାଟାକୁ ୟୁଟିଲାଇଜ୍ କର। କୌଣସି ଜାଗା ବେକାର ପଡ଼ିଛି, ସେଇଟାକୁ ଆଣିକି ୟୁଟିଲାଇଜ୍ କରିକି ତାକୁ ଟଙ୍କା ଇନକମ୍ କର। ସେଇଟା ହିଁ ଇଏ ବାଟ। ତ ଚାଲନ୍ତୁ, let's go. ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଦେଉଛି କେମିତି କ'ଣ କରୁଛି ପ୍ରୋଜେକ୍ଟ। ଚାଲ ଭାଇ, ଦେଖ, ଏଇ ଯେଉଁ ଜାଗାଟା ପୁରା ଟାଙ୍କି ପୁରା। ଦେଖ, ଏଇଟା ଆମର ଘରର ଲାଟ୍ରିନ୍ ଟାଙ୍କି। ଏଇ ଯେଉଁ ଟାଙ୍କିଟା ଆପଣ ଦେଖୁଛନ୍ତି, ଲାଟ୍ରିନ୍ ଟାଙ୍କି। ବର୍ତ୍ତମାନ ଆ ଭିତରେ ମୁଁ ଭାବିଛି ଗୋଟେ କୁକୁଡ଼ା ରଖିକି, 30-40ଟା ଦେଶୀ କୁକୁଡ଼ା ରଖିକି, ଅଷ୍ଟ୍ରେଲିଆ କୁକୁଡ଼ା ରଖିକି ଗୋଟେ କ'ଣ ନିଜେ ଖାଇବା ଆଉ ଅନ୍ୟକୁ ଖୁଆଇବା, ବିକ୍ରି ବି କରିବା, ସବୁ ପ୍ରକାର ସୁବିଧା ହେଇପାରିବ ଆମକୁ, ହେଲା। ଅଳ୍ପ ଜାଗାରେ ବେଶୀ ଇନକମ୍, ବେଶୀ ନ ହଉ, ଆରେ ଅଳ୍ପ ଇନକମ୍ ହଉ ଅଳ୍ପ ଜାଗାରେ। ଏଇଟା କେତେ ବଡ଼ ଜାଗା ଆପଣମାନେ କୁହନ୍ତି, ଏଇଟା କେତେ ବଡ଼ ଜାଗା ହେଇଥିବ ଗୋଟେ ଟାଙ୍କିଟା। ଆଉ ଟାଙ୍କି ଉପରେ ମୁଁ ଏଇଠି ଗୋଟେ ଭାବିଛି, ଗୋଟେ ଆଇଡ଼ିଆ ନେଇକି ଟାଙ୍କି ଉପରେ ଏମିତି ଗୋଟେ ପ୍ରୋଜେକ୍ଟ କରିବି ବୋଲି। ତ ଏଇ ପ୍ରୋଜେକ୍ଟଟା କେତେ ଆପଣମାନଙ୍କୁ ମନକୁ ଛୁଉଁଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ଆଉ କମେଣ୍ଟସ୍ ଭାଇକି ଦେବେ, କେମିତି ଲାଗୁଛି ଏଇ ପ୍ରୋଜେକ୍ଟଟା। ଦେଖନ୍ତୁ, ଦେଖନ୍ତୁ, ହେଲା। ଜାଲି ବର୍ତ୍ତମାନ ଏଇଠି ଅଛି, ବାଡ଼ିଆ ହେଇଛି। ବର୍ତ୍ତମାନ ଏଇ ଯେଉଁ ଖାଲି ଜାଗା ଦେଖୁଛନ୍ତି, ପୁରା ଜାଲି ଏମିତି ବାଡ଼େଇବା। ଜାଲି ପୁରା ଏଇଟା ବାଡ଼ିଆ ହେବ, ପୁରା ଟୋଟାଲ୍ କଭର୍ ହେବ। କଭର୍ ହେଇକି ଆକୁ ପୁରା ମାନେ କାମ ହେବ ପୁରା ଅଲଗା ପ୍ରକାର, ଯେମିତି ସାପ ଫାପ କେହି ପଶିପାରିବେନି ଭିତରକୁ, ବିଲେଇ ଫିଲେଇ କିଛି ପଶିପାରିବେନି। ଆକୁ ଗୋଟେ ଆମେ ପ୍ରୋଜେକ୍ଟ କରିବା। ଆଉ ପ୍ରୋଜେକ୍ଟ କ'ଣ କେମିତି କରୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ବ୍ଲଗ୍ରେ ଆଉ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି, କେମିତି କ'ଣ ଆଣିକି ଦେଖାଉଛି। ନା କ'ଣ ବୋଉ, ହବ ତ ଏଇଠି? ହଁ, ପ୍ରବଳ କୁକୁଡ଼ା ରହିବେ ନା? ରେଡ଼ି। ଆଉ ଗୋଟେ ଭାବିଛୁ ଗୋଟେ କରିବା ଆଉ ନା? ରେଡ଼ି।
ଯାଉ ଯାଉ ଯେଉଁ ଆଗେ ଯିବ। ଜୟ ଜଗନ୍ନାଥ। ଦେଖିବା, ଗୋଟେ ପ୍ରୋଜେକ୍ଟ କରିବା, ଗୋଟେ ଖାଲି ଜାଗା ପଡ଼ିଛି, ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ କରିବା। ଆଉ ଏଇଠି ଗୋଟେ କରିବା। ଆଉ ମୁଁ ଚାଲ, ମୁଁ କେମିତି କ'ଣ କରୁଛି ଆପଣ ମୋତେ ଫଲୋ କରନ୍ତୁ। ମୁଁ ଯାହା ବି କାମ କରିବି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ଆଉ ନିଶ୍ଚୟ ନିଶ୍ଚିତ ଭାବରେ ଭାଇକି ଲାଇକ୍ ଆଉ ସେୟାର, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭାଇର ଚ୍ୟାନେଲଟାକୁ ଗ୍ରୋ କରିବେ। ଆଉ ଏଇ ପ୍ରୋଜେକ୍ଟଟା କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ। ଓହୋ, ଦେଖିବା ହେଉଛି ନା ନାହିଁ। ରେଡ଼ି। ଚାଲ ଭାଇ, ବର୍ତ୍ତମାନ ହେଇଗଲା ରୁଆ ଲୁହାର ରେଲିଂ ବର୍ତ୍ତମାନ ପଡ଼ିଗଲା। ଦେଖ, ଏଠି ଦୁଇଟା ଗାତ ହେଲା। ଏଠି ଦୁଇଟା ଗାତ ହେଇକି ବର୍ତ୍ତମାନ ରେଲିଂ ପଡ଼ିଯାଇଛି, ଲୁହାର ରେଲିଂ ପଡ଼ିଲା। ବର୍ତ୍ତମାନ ଜାଲି ଲାଗିଛି। ଆଉ ଏଇଥିପାଇଁ ଏଇ ଯେଉଁ ଖାଲି ଦେଖୁଛ, ଏଗୁଡ଼ା ସବୁ ଜାଲି ଲାଗିବ। ଦେଖ, ଆଉ ଗୋଟେ ଜାଲି ବି ଆସିକି ଏଠି ରଖାଯାଇଛି। ଏ ଜାଲି ବି ଏଠି ଲଗେଇବା। ତ ଫାଇନାଲି ଜାଲି ଲଗେଇବା ହେବ। ତ ଏଇଟା କାରଣ ମୁଁ ଏଇଟା ବାଉଁଶ ଆଣିଥିଲି ଦେବାକୁ। ଏଇ ଯେଉଁ ବାଉଁଶ ମୁଁ ଆଣିଥିଲି ଦେବାକୁ, ଏ ବାଉଁଶ ଟିକେ ବଙ୍କା ତେଡ଼ା ଅଛି, ଦେଇ ହେବନି ନା। ତେଣୁକରି ମୁଁ ଭାବିଲି କି ବାଉଁଶ ତ ଦେଇ ହେବନି, ଗୋଟେ କାମ କରିବା, ପୁରା ଏଇଟାକୁ ନେଇ ଆସିବା, ଲୁହାର ଯେଉଁ ଅଛି ପାଇପ୍ ନେଇ ଆସିବା। ଆଉ ପାଇପ୍ର ଏଇଟା ତ ପାଇପ୍ ନୁହେଁ, ଏଇଟା ସ୍କୋୟାର ସାଇଜ୍ର ଆଙ୍ଗେଲ ଗୋଟେ। ତ ଫାଇନାଲି ଏଇଟାକୁ ଆଣିଲି। ଏଇଟା ପଡ଼ିଲା 750 ଟଙ୍କା। ଟୋଟାଲ୍ ହେଲା 14 ଫୁଟ ସରି, କିଲୋ ହିସାବ 14 କିଲେ 900। ତ ଏଇଟା ଫାଇନାଲି 750 ଟଙ୍କା ଆସିଗଲା। ତ 750 ଟଙ୍କା ଦେଖନ୍ତୁ, କାରଣ ଏଇଟା ଯଦି ଆମର ମଜବୁତ ଅଛି ନା, ତାହେଲେ ଆଜବେଷ୍ଟ ପକେଇଲା ମାନେ ଆମର ଆଉ କିଛି ମାନେ ଅସୁବିଧା ହେବନି। ଏଇ ଗୋଟାକ ଆଙ୍ଗେଲଟା କିନ୍ତୁ ମଜବୁତ ରଖିବା ଦରକାର। ଆଉ ଏଠି ତ ଏଇଠି ରହିଛି, ଦେଖନ୍ତୁ, ଏଇଟା ଗୋଟେ ସିମେଣ୍ଟର ଖୁଣ୍ଟ ରହିଛି। ତ ଦେଖ, ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ପାଚେରୀ ଉପରେ ରଖାହେଇଛି। ଆ ଉପରେ ବର୍ତ୍ତମାନ ଆମେ ବାଲି ସିମେଣ୍ଟ ଦେବା। ବାଲି ସିମେଣ୍ଟ ଦେଇକି ଆକୁ ଟିକେ ଟାଇଟ୍ କରିବା। ଟାଇଟ୍ କରିସାରିବା ପରେ ଆମେ ଏଇଟାକୁ ଜାଲିଟାକୁ ବାନ୍ଧିବା। ଜାଲିଟାକୁ ବାନ୍ଧି ସାରିବା ପରେ ଆମେ ପକାଇବା ଆଜବେଷ୍ଟ। ବର୍ତ୍ତମାନ ଏଇଟାକୁ ମଜବୁତ କରିବାକୁ ଗଲେ ସେଠି ଆମକୁ ବାଲି ସିମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ସେ ଖୁଣ୍ଟରେ ଆମକୁ ବାଲି ସିମେଣ୍ଟ ଦେବାକୁ ପଡ଼ିବ ସେ ଖୁଣ୍ଟରେ। ଆଉ ସେଠି ବାଲି ସିମେଣ୍ଟ ଦେଇକି ଆମେ ଏଇ ଖୁଣ୍ଟରେ ଦେବାକୁ ପଡ଼ିବ ବାଲି ସିମେଣ୍ଟ। ତାପରେ ଏଠି ବାଲି ସିମେଣ୍ଟ ଦେଇକି ଷ୍ଟ୍ରଙ୍ଗ କରିବା ଏଇଟା, ଯେମିତି ନ ହଲିବ ଏଇଟା। ତାପରେ ଦେଖ ଆଗକୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଯିବା, ବାଲି ସିମେଣ୍ଟ ଟିକେ ଆଣିକି ଘୋଳି ଦେବା, ତାପରେ ଦେବା। ଚାଲନ୍ତୁ। ଫାଇନାଲି ହାତରେ ମାରିବାକୁ ପଡ଼ିଲା ସିମେଣ୍ଟ। କାମ ତ କରିବାକୁ ପଡ଼ୁଛି, କ୍ୟାମେରାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି, ସିମେଣ୍ଟ ବି ଦେବାକୁ ପଡ଼ୁଛି। ଚାଲ। ଆର ପଟେ ଲଗେଇଦବା। ଯେମିତି ଟାଇଟ୍ ହେଇକି ରହିବ, ଏଇଟା ଖସିବନି। ଆଉ ବର୍ତ୍ତମାନ ତିନିଟା କୁକୁଡ଼ା ଅଛନ୍ତି, ବିଲେଇ ଖାଇଯିବ ବୋଲି ଘୋଡ଼ିଆ ହେଇକି ରହିଛି, ତା ପାଇଁକା ଏତେ ବ୍ୟବସ୍ଥା। ବର୍ତ୍ତମାନ ଫାଇନାଲ୍ ଦେଖ, ପୁରା ସିମେଣ୍ଟ ଫିମେଣ୍ଟ ଦେଇକି ପୁରା କାମଟା ପୁରା ଫିନିସିଂ କରିଦେଲି। ଇଏ ବର୍ତ୍ତମାନ କାଲିକି ଇଏ ବର୍ତ୍ତମାନ ଶୁଖିଯିବ, ଆଉ ଆଗ ହଲେଇଲେ ବି ହଲିବନି। ଦେଖ, ଫାଇନାଲ୍ ଦେଖ, ଏଠି ବି ପ୍ଲାଷ୍ଟର କରିଦେଇଛି, ପୁରା ସୁନ୍ଦର, ଯେମିତି ସୁନ୍ଦର ଦିଶିବ ପ୍ଲାଷ୍ଟର କରିଦେଇଛି। ବାସ୍, ଇଏ ପୁରା କାଲିକି ଆଉ ଟୋଟାଲ୍ ହଲିବନି, ପୁରା ଷ୍ଟ୍ରଙ୍ଗ ହେଇଯିବ, ମଜବୁତ ହେଇଯିବ। ତାପରେ ଆମକୁ ଜାଲି ବାନ୍ଧିବାକୁ ସୁବିଧା ହେବ। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ପାର୍ଟ 1 ଗଲା, କୁକୁଡ଼ା ଟାଙ୍କି ଉପରେ କୁକୁଡ଼ା ଗୁହାଣୀ ତିଆରି ପାର୍ଟ 1। ପାର୍ଟ 2ରେ ଆପଣମାନେ କ'ଣ ହେଉଛି ଦେଖନ୍ତୁ ଆଉ ଭିଡ଼ିଓକୁ ଫଲୋ କରନ୍ତୁ। ତ ଶେଷ ପର୍ଯ୍ୟନ୍ତ ରହିବେ, ପୁରା ଗୁହାଣୀଟା ତିଆରି ହେବା ପର୍ଯ୍ୟନ୍ତ। କୁକୁଡ଼ା ଫାର୍ମ, କୁକୁଡ଼ା ଗୁହାଣୀ, କୁକୁଡ଼ା ଫାର୍ମ ବାସ୍ ତିଆରି ପର୍ଯ୍ୟନ୍ତ ମୋ ସାଥ ଦେବେ ଆଉ ମେସେଜ ଦେବେ କେମିତି ଲାଗୁଛି ଆପଣମାନଙ୍କୁ ଏଇ ପ୍ଲାନିଂଟା। ଚାଲନ୍ତୁ।